ରୋଜଗାର କରିବାକୁ ହେଲେ ବାହାର ରାଜ୍ୟକୁ ଯିବା ଦରକାର ନାହିଁ, ନିଜ ଅଞ୍ଚଳରେ ରହି ମଧ୍ୟ ସ୍ୱାବଲମ୍ବୀ ହୋଇପାରିବେ। ଏଭଳି କିଛି କରି ଦେଖାଇଛନ୍ତି କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳର ତିନି ଜଣ ସାଙ୍ଗ। ଏକ କେକ୍ କମ୍ପାନୀ କରି ସୁରୁଖୁରୁରେ ପରିବାର ଚଳାଉଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହ ସ୍ଥାନୀୟ ଅଞ୍ଚଳର ଯୁବକଙ୍କୁ ଦେଇଛନ୍ତି ନିଯୁକ୍ତି।
ଚକୋଲେଟ୍ ବ୍ଲାକ୍ ଫରେଷ୍ଟଠୁ ଆରମ୍ଭ କରି ଭେରାଇଟି ଫ୍ଲେଭରର କେକ୍ 200 ଟଙ୍କାରୁ ଆରମ୍ଭ କରି 5000 ପର୍ଯ୍ୟନ୍ତ ରହିଛି ଦାମ। ଯେକୌଣସି ବି ଉତ୍ସବ ହେଉ, ସବୁ ପାଇଁ ଅର୍ଡର ରହେ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳ ବସନ୍ତ ପଞ୍ଚାୟତର ତିନି ଯୁବକ ଆରମ୍ଭ କରିଛନ୍ତି କେକ୍ କମ୍ପାନୀ। କରୋନା ମହାମାରୀ ଯୋଗୁଁ ବାହାର ରାଜ୍ୟରୁ ଆସି ନିରୁପାୟ ହୋଇ ଘରେ ବସିଥିଲେ। ପରେ ନିଜ ଅଞ୍ଚଳରେ ତିନି ସାଙ୍ଗ ମିଶି କମ୍ପାନୀ ଆରମ୍ଭ କଲେ। ନିଜେ ସ୍ୱାବଲମ୍ବୀ ହେବା ସହ ସ୍ଥାନୀୟ ଅଞ୍ଚଳର ଯୁବକଙ୍କୁ ବି ଦେଇଛନ୍ତି ରୋଜଗାରର ପନ୍ଥା।
ଗୋଟେ ବାହାରୁ ଆସିକି ଆମେ ଜାଣିଛୁ, ବାହାର ଲୋକ ଭଲ ଖାଦ୍ୟ ଗୋଟା ପାଆନ୍ତୁ। ଆମେ ସେଇ ଅନୁସାରେ ଗୋଟେ ଟାଉନର ଜିନିଷ ଯେଉଁ ପାଉଛନ୍ତି, ଆମ ଗ୍ରାମାଞ୍ଚଳରେ ସେଇଟାକୁ ଆମେ ଟିକେ କରିବା ପାଇଁ ଚାହୁଁଥିଲୁ। ବାର୍ଥଡେ କେକ୍, ବ୍ରେଡ଼୍ ଆଉ ପେଟିସ୍ ଏଇସବୁ ହେଉଛି। ଆମେ ବି ଦୁଇ ପଇସା ରୋଜଗାର କରୁଛୁ, ତାଙ୍କୁ ବି ରୋଜଗାର ଦେଇଛୁ। ଯେ ଦୁଇ ପଇସା ସେମାନେ ପାଇବେ, ଆମେ ବି ପାଇବୁ, ସମସ୍ତେ ଚଳିବେ।
मैं अहमदाबाद में पहले काम करता था, यहाँ पे आया हूँ और यहाँ पे बहुत अच्छा हाइजीनिक तौर से बनता है केक, हर एक वैरायटी का बनता है और यहाँ पे बहुत कुछ सीखने को मिल रहा है मुझे। मैं रजनी सर के साथ बहुत अच्छा सीख रहा हूँ इधर।
କେକ୍ ତିଆରି ପାଇଁ ସବୁ ସରଞ୍ଜାମ ଦିଲ୍ଲୀରୁ ଆସିଥାଏ। ମାହାଙ୍ଗା ଅଞ୍ଚଳରେ କୌଣସି ଉତ୍ସବ ହେଲେ ସମସ୍ତେ ଏହି କେକ୍ ଦୋକାନରେ ଅର୍ଡର ଦେଇଥାନ୍ତି। ଏପରିକି କେନ୍ଦ୍ରାପଡ଼ା, ସାଲେପୁର, ଛତିଆ, କଟକ, ନିଶ୍ଚିନ୍ତକୋଇଲିରୁ ବହୁ ବ୍ୟବସାୟୀ ଆସି କେକ୍ ନିଅନ୍ତି। ବାହାର ଦର ଅନୁସାରେ ଏଠାରେ କେକ୍ କମ୍ ଦାମରେ ମିଳୁଥିବା କହିଛନ୍ତି ବ୍ୟବସାୟୀ।
ଆର୍ଏନ୍ କେକ୍ରେ ମୁଁ ସବୁବେଳେ ମୋର ପ୍ରାୟ କେକ୍ ନେଇଛି। ଏଠି ବେଷ୍ଟ କ୍ୱାଲିଟି, ବେଷ୍ଟ କେକ୍ ମିଳୁଛି। ପେଟିସ୍, ପିଜା, ସ୍ୟାଣ୍ଡୱିଚ୍, ବର୍ଗର ଏଠି ସବୁ ଇତ୍ୟାଦି ସୁଲଭ ମୂଲ୍ୟରେ ଭଲ ଦାମରେ ମଧ୍ୟ ମିଳେ। ତାପରେ ଆଣିଗଲେ ଇଏ ଯାଇ ପହଞ୍ଚିଲେ ତାଙ୍କଠୁ ମାଲ ନେଲେ ଭଲ କ୍ୱାଲିଟି, ଆଙ୍କ ମାଲ ନେଇକିନି ଲୋକ ମଧ୍ୟ ଉପକୃତ ହେଉଛନ୍ତି।
ବାହାରେ ରହୁଥିଲି। ଆକ୍ଚୁଆଲି ମୁଁ ବି ହୋଟେଲ ଇଣ୍ଡଷ୍ଟ୍ରି, ଆମେ ହୋଟେଲ ଇଣ୍ଡଷ୍ଟ୍ରିରେ ରହିଛୁ 17 ବର୍ଷ ଖଣ୍ଡେ ହେଲାଣି। ଏଠିକି ଆସି ଗାଁକୁ ଆମେ ତିନି ଜଣ ମିଶିକି ଚାଲୁ କରିବାର କାରଣ ଏଥିରେ ଲୋକ ବି ରୋଜଗାର ପାଇବେ, ଆମ ଲୋକ ରୋଜଗାର ପାଇବେ, ଆମେ ବି ରୋଜଗାର ପାଇବୁ ଆଉ ଲୋକଙ୍କୁ ଭଲ ଜିନିଷ ଖୋଇପାରିବୁ। ଆମେ କିଛିଟା ଲିମିଟ୍ ପର୍ସନକୁ ଖୋଇପାରିଥାନ୍ତୁ, କିନ୍ତୁ ଆମର ଗୋଟେ କନସେପ୍ଟ ରହିଲା ହୋଲସେଲିଂ କରିବୁ, ବହୁତ ଲୋକଙ୍କୁ ଖୋଇପାରିବୁ।
ମୁଁ ଆଗରୁ ଭୁବନେଶ୍ୱରରେ କାମ କରୁଥିଲି କ୍ୟାସିୟର ଭାବେ। ଏ କାମ ଯେବେ ଦେଖିଲି ସେଇଠି କେକ୍ କାମ ମୋତେ ଭଲ ଲାଗିଲା, ସେଇଠି ଶିଖିଲି ଏବଂ ଅହମ୍ମଦାବାଦ ପଳେଇଲି ଶିଖିବା ପାଇଁ। ତ ସେଠି ରିଲାଏନ୍ସରେ କାମ କଲି, ଭଲ ଏକ୍ସପିରିଏନ୍ସ ନେଲି।
ଆର୍ଏନ୍ କେକ୍ ଆଣ୍ଡ ମୋର୍ସ ନାମକ ଏକ କମ୍ପାନୀ ଖୋଲି ଭଲ ଦୁଇ ପଇସା ରୋଜଗାର କରିବା ସହିତ ଅନ୍ୟ ରୋଜଗାରର ପନ୍ଥା ଦେଖାଇଛନ୍ତି ଯୁବପିଢ଼ିମାନଙ୍କ ପାଇଁ। ତେବେ ଏଇ କରୋନାର ଦ୍ୱିତୀୟ ଲହର ଯେଉଁ ଚାଲିଛି, ସମସ୍ତେ ଗ୍ରାମାଞ୍ଚଳରେ ରହି ନିଜ ନିଜର ବ୍ୟବସାୟ କିମ୍ବା ଦୁଇ ପଇସା ଭଲ ରୋଜଗାର କରିବା ପାଇଁ ସେମାନେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। କଟକ ଜିଲ୍ଲା ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।